ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆ ଏଥେଲେଟିକ ଆସୋସିଏସନ ପକ୍ଷରୁ ଆନ୍ତ ବ୍ଲକ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଞ୍ଚଟି ବ୍ଲକ ଏବଂ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ନେଇ ପାଞ୍ଚପୀଢ଼ ଉପଖଣ୍ଡର କରଞ୍ଜିଆ ଷ୍ଟାଡିୟମଠାରେ 5 ଦିନ ଧରି ଚାଲିଥିବା ଖେଳରେ ରରୁଆଁ ଏବଂ ଠାକୁରମୁଣ୍ଡା ବ୍ଲକ ଫାଇନାଲକୁ ଯାଇଥିଲେ। ଫାଇନାଲ ଖେଳରେ ଠାକୁରମୁଣ୍ଡା ଦଳ 1-0 ଗୋଲରେ ବିଜୟୀ ହୋଇ ଚମ୍ପିୟାନ ହୋଇଥିଲା। କରଞ୍ଜିଆ ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ରାମେଶ୍ୱର ପାଣିଗ୍ରାହୀ ବିଜୟୀ ଦଳ ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ପାଞ୍ଚପୀଢ଼ ଉପଖଣ୍ଡରେ ଦିନକୁ ଦିନ ଫୁଟବଲ ଖେଳ ବିଲୁପ୍ତ ହେବା ପାଇଁ ବସିଥିବା ବେଳେ କରଞ୍ଜିଆ କ୍ରୀଡାସଂଘ ପ୍ରତ୍ୟେକ ବର୍ଷ ଏପରି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବାରୁ ଧନ୍ୟବାଦର ପାତ୍ର ବୋଲି ତାଙ୍କ ଅଭିଭାଷଣରେ କହିଥିଲେ ମୁଖ୍ୟ ଅତିଥି। ଫୁଟବଲ ଖେଳ ପ୍ରତି ଯୁବପିଢ଼ିଙ୍କୁ ଆକୃଷ୍ଟ କରାଇବା ସହିତ ଅଞ୍ଚଳରେ କିପରି ଫୁଟବଲ ଖେଳର ବହୁଳ ଭାବେ ପ୍ରସାର ଘଟିବ ସେଥିପ୍ରତି କ୍ରୀଡାସଂଘ ଧ୍ୟାନ ଦେବା ସହିତ ଆଗକୁ ମଧ୍ୟ ଏପରି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ ମୁଖ୍ୟ ଅତିଥି ସଂଘକୁ ଅନୁରୋଧ କରିଥିଲେ। କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଆମଟିଭି।